ରାଉରକେଲା ବାସନ୍ତୀ କଲୋନୀର ଆଘରର କାଉନସିଲର ଅଶେଷ ମହାନ୍ତିଙ୍କୁ ବମ୍ ମରାଯାଇଥିବାର ଘଟଣାର ପର୍ଦ୍ଦାଫାଶ। ପୁଲିସ ହାତେ ଧରା ପଡ଼ିଛନ୍ ଚାର ଅପରାଧୀ। ଅଶେଷ ମହାନ୍ତିଙ୍କୁ ଜୀବନରୁ ମାରିଦେବାର ଲାଗି ହେଇଥିଲା ଯୋଜନା। ଇହାଦେ ବି ଦୁଇ ଅପରାଧୀ ଫେରାର ଅଛନ୍। ରାଉରକେଲାନେ 10 ବର୍ଷ ଉତାରୁ ଫୁଟିଥିଲା ବମ୍, ଯେନ୍ଟାକି ସାରା ସହରର ଚିନ୍ତାକେ ବଢ଼େଇ ଦେଇଥିଲା। ଘଟଣାର କିଛି ଘଣ୍ଟା ଉତାରୁ ପୁଲିସ ହାତେ ଲାଗିଛେ ସବୁ ପ୍ରମାଣ। ରାଉରକେଲା ପୁଲିସ ଘଟଣାର ମୁଖ୍ୟ ଅଭିଯୁକ୍ତ ସାଙ୍ଗେ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଛେ, ଗିରଫ କରି କରି କୋର୍ଟ ଚାଲାଣ କରିছে। ଅପରାଧୀମାନେ ହେଉଛନ୍ ମୁସ୍ତାକ ଆଲାମ, ଅବୁଜର ଗଫାରୀ, ଏମଡି ଅମିନ ରାଜା, ଆକବର ଅଲି। ଇ ଚାରି ଜଣଙ୍କର ନାଁନେ ଆଘନୁ ବି ଅଲଗା ଅଲଗା ଥାନାନେ ମାମଲା ରହିছে। ଏନେକର ଅଧିକା ସୂଚନା ଲାଗି ସିଧା ଯିମା ରାଉରକେଲା। ସେଠାନେ ଅଛନ୍ ଆମର ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ପହିଲାନୁ ଜାନବାର କେ ଚାହିଁମୁ ଯେ ଘଟଣାନେ ଚାରି ଜଣ ତ ଗିରଫ ହେଇଛନ୍, କିନ୍ତୁ ସେମାନେ ସାମିଲ ଅଛନ୍ ବୋଲିକରି ପୁଲିସ କେନ୍ତା ଜାନବାର କେ ପାଇଲା? କେନ୍ ଆଧାରନେ ଚାରି ଜଣଙ୍କୁ ଗିରଫ କରାଗଲା, ପବନ?
ଦେଖୁନ୍ ପଲ୍ଲବୀ, ଆପଣ ଯେନ୍ କଥା କହୁଛନ୍, ସେ କେସ୍ରେ ପୁଲିସ ପର୍ଦ୍ଦାଫାଶ କରିଛି ଆର୍ ଚାରିଜଣ ଦୁର୍ବୃତ୍ତ ଯେନ୍ମାନଙ୍କ ନାଁରେ ରାଉରକେଲା ପୋଲିସ ଜିଲ୍ଲାର ବିଭିନ୍ନ ଥାନାରେ କେସ୍ ଅଛି, ସେ ଚାରିଜଣଙ୍କୁ ଗିରଫ କରିଛି ଆର୍ କୋର୍ଟ ଫରୱାର୍ଡ କରିଛି। ତେବେ ଆମର ସାଙ୍ଗେ ଡିଏସ୍ପି ଅଛନ୍ ପ୍ରଦ୍ୟୁମ୍ନ ମିଶ୍ର, ତାଙ୍କର ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କର୍ମା ଆଉ ତାଙ୍କର ନୁହିଁ ଜାନ୍ମା ଯେ କେନ୍ ହିସାବରେ ପୁଲିସ ଖବର ପାଇଲା ଆଉ କେନ୍ତା କରି ହିସାବରେ କେନ୍ ଟାଇମ୍ରେ ଏବଂ କେମିତି କରି ଗିରଫ କଲା, ସେ ବିଷୟରେ ପଚରାମା। ସାର୍, ଓଟିଭିକୁ ସ୍ୱାଗତ। କ'ଣ କହିବା ପାଇଁ ଚାହିଁବେ, ଏ ଯେଉଁ ଗୋଟେ 10 ବର୍ଷ ପରେ ପୁଣି ଥରେ ବୋମାମାଡ଼ ହେଇଥିଲା ଅଶିଷ ମହାନ୍ତିଙ୍କ ଉପରେ, କେମିତି ପୋଲିସ କେମିତି ତଦନ୍ତ ପାଇଲା, କୋଉଠି ସୁରାଗ ପାଇଲା ଏବଂ କେମିତି ଧରିଲା?
ସେ ଆକ୍ଚୁଆଲି ଆପଣ ଜାଣନ୍ତି, ଏବେ ଗୋଟେ ଭେଟରାନ୍ ଗ୍ୟାଙ୍ଗ ତାକୁ ଜେଲରୁ ବାହାରିଥିଲେ, ଯେଉଁମାନଙ୍କ ନାଁରେ ବହୁତ ଗୁଡ଼ିଏ ଡକାୟତି, ମର୍ଡ଼ର ଆଦି ବିଭିନ୍ନ କେସେସ୍ ଥିଲା। ସେମାନେ ବହୁତ ଆକ୍ଟିଭ୍ ଥିଲେ। ସେମାନେ ବାହାରିଲା ପରେ ସେମାନେ ଯେତେବେଳେ ଏକତ୍ରିତ ମିଶିଥିଲେ, ଆମେ ତାଙ୍କର ଗତିବିଧି ଉପରେ ଆମେ ନଜର ରଖିଥିଲୁ। ଯେତେବେଳେ ଏଇ କେସ୍ଟା ହେଲା, ଆମେ ତାକୁ ପ୍ରାଇମ୍ ସସ୍ପେକ୍ଟ ହିସାବରେ ତାକୁ ଭେଟରାନ୍।
ରାଉରକେଲା ବାସନ୍ତୀ କଲୋନୀର ଆଘରର କାଉନସିଲର ଅଶେଷ ମହାନ୍ତିଙ୍କୁ ବୋମାମାଡ଼ ଘଟଣାର ପର୍ଦ୍ଦାଫାଶ ହେଇଛେ। ପୁଲିସ ହାତେ ଧରା ପଡ଼ିଛନ୍ ଚାର ଅପରାଧୀ। ଅଶେଷ ମହାନ୍ତିଙ୍କୁ ଜୀବନରୁ ମାରିଦେବାର ଲାଗି ହେଇଥିଲା ଯୋଜନା। ଇନେ ପୁଲିସ ହାତେ ଘଟଣାର କିଛି ଘଣ୍ଟା ଉତାରୁ ଏକା ପୁଲିସର ହାତେ ଲାଗିଛେ ସବୁ ତଥ୍ୟ ପ୍ରମାଣ। ଘଟଣାକେ ନେଇକରି ପୁଲିସ ହଉନ୍ କି ସାଧାରଣ ଲୋକ, ସବୁଆଡ଼େ ଇନି ଘଟଣାକେ ନେଇକରି ଆଲୋଚନା ହେଇଥିଲା। ରାଉରକେଲା ପୁଲିସ କିଛି ଘଣ୍ଟା ଉତାରୁ ଏକା ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛେ। ଘଟଣାର ମୁଖ୍ୟ ଅଭିଯୁକ୍ତ ମାନେ ହେଉଛନ୍, ଅପରାଧୀମାନେ ହେଉଛନ୍ ମୁସ୍ତାକ ଆଲାମ, ଅବୁଜର ଗଫାରୀ, ଏମଡି ଅମିନ ରାଜା ଆର୍ ଅକବର ଅଲି। ଇ ଚାରି ଜଣଙ୍କର ନାଁନେ ଆଘନୁ ବି ଅଲଗା ଅଲଗା ଥାନାନେ ମାମଲା ରହିଛେ। ଆର୍ ଇ ନେଇକରି ଅଧିକା ସୂଚନା ଦଉଛନ୍ ରାଉରକେଲାନୁ ଆମର ବ୍ୟୁରୋ ହେଡ୍, ରାଉରକେଲା ବ୍ୟୁରୋ ହେଡ୍ ପବନ। ପବନ, ଜାନବାର କେ ଚାହିଁମୁ, କହୁନ୍।
ନିଶ୍ଚିତ ଆଉ ଥରେ ଡିଏସ୍ପିଙ୍କ ପ୍ରତିକ୍ରିୟା ନେମା। ସାର୍, ଯେଉଁ ଦୁଇ ଜଣ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ କ'ଣ ସବୁ ରଣନୀତି କରିଛି?
ଆକ୍ଚୁଆଲି ଆମର ଦୁଇଟା ଟିମ୍ କରାହେଇଛି। ସେମାନେ ଯୁଆଡ଼େ ଯାଇଛନ୍ତି, ଆମେ କିଛି ଆମ ପାଖରେ ଖବର ଅଛି। ଆମେ ଦୁଇଟା ଟିମ୍ କି ବାହାରକୁ ପଠେଇଛୁ। ଖୁବ୍ ଶୀଘ୍ର ତାକୁ ଆମେ ଗିରଫ କରିବା ପାଇଁ ଆଶା ରଖିଛୁ।
ଆଜ୍ଞା, ଯେଉଁ ଯାହା ସୂଚନା ରହୁଛି ଯେ ଯିଏ ୟା ଘଟଣା ପଛରେ ଯିଏ ରହିଛି ମୁଖ୍ୟ କାର୍ପଟଦାର, ସେ ତାମାନେ ଦାଦାବଟି ଆଦାୟ କରିବା କଥା ହଉ ବା ଗୋଟେ ଡନ୍ ହେବାର ସ୍ୱପ୍ନ ଦେଖିଥିଲା।
ହଁ, ସେ ତାର ନିଜେ ଭାବିଥିଲା, ଯଦି ଆଶିଷ ମହାନ୍ତି, ବୁଲୁ ମହାନ୍ତି ସେ ତାକୁ ଏରିଆରୁ ହଟେଇ ଦେଇପାରିଲେ, ତାହେଲେ ସେ ଯେଉଁ ଲୋଡ଼ିଂ ପଏଣ୍ଟ ଅଛି ରେଲୱେ ସାଇଡ଼ିଂ ମାଲଗୋଦାମରେ, ତାକୁ ସେ କବ୍ଜାରେ ନେଇକି ଯେତିକି ସବୁ ପଇସା ସେ କିଛି ଭଲ ଆମାଉଣ୍ଟରେ ସେଠି କଲେକ୍ସନ୍ କରିପାରିବ, ତାର ସେ ଇଚ୍ଛା ଥିଲା ତାର ସେଇଟା।
ଆଜ୍ଞା, ଯଦି ଦେଖିବା ରାଉରକେଲା ସହରରେ ବିଗତ 10 ବର୍ଷ ମଧ୍ୟରେ ବୋମାମାଡ଼ ଘଟଣା ଘଟିନଥିଲା। 10 ବର୍ଷ ପୂର୍ବେ ଘଟିଥିଲା, 10 ବର୍ଷ ପରେ ପୁଣି ଥିଲା। ଆପଣଙ୍କ ପାଇଁ ଏ ଘଟଣା ନିଶ୍ଚିତ ଚ୍ୟାଲେଞ୍ଜିଂ ହେଇଥିବ।
ହଁ, ପୋଲିସ ପାଇଁ ଏଇଟା ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆମେ ତାକୁ ସକ୍ସେସଫୁଲ୍ ଭାବରେ ବହୁତ କମ୍ ସମୟ ଭିତରେ ଆମେ ତାକୁ ଡିଟେକ୍ଟ କରିପାରିକି ଆମେ ତାକୁ ଡିଟେକ୍ସନ୍ କରିଛୁ ଏବଂ ରିଅଲ୍ ଯେଉଁ ପରପିଟ୍ରେଟର ଅଫ୍ କ୍ରାଇମ୍, ତାଙ୍କୁ ଆମେ ଧରିଛୁ, ଆମେ କୋର୍ଟ ଚାଲାଣ କରିଛୁ ଆମେ।
ମଝିରେ ଯେତେବେଳେ ତଦନ୍ତ ଚାଲିଥିଲା, ମଝିରେ ବହୁତ ଗୁଡ଼ିଏ ବ୍ୟବସାୟୀଙ୍କର ନାମ ମଧ୍ୟ ଏ ଘଟଣାରେ ଆସିଥିଲା। କେମିତି ତାପରେ କେମିତି ଘଟଣା ଥିଲା?
ଆମେ ସବୁ ଆଙ୍ଗେଲକୁ, ଯେତିକି ଆମ ପାଖରେ ଇନଫର୍ମେସନ୍ ଆସିଥିଲା, ଆମେ ସବୁ ଆଙ୍ଗେଲକୁ ଭେରିଫାଏ ପୁଙ୍ଖାନୁପୁଙ୍ଖ ଭାବରେ କରିଥିଲୁ ଏବଂ ଏଥିରେ କାହାର କାହାର ସଂଶ୍ଳିଷ୍ଟ ଅଛି, ୟା ପଛରେ କିଏ ଅଛି, ଆମେ ସବୁ ଜାଣିଲା ପରେ ଜାଣିଲୁ ନା ଏଥିରେ ତା ପଛରେ କେହି ନାହାନ୍ତି। ଆପାତତଃ ସେଇ ଯେଉଁ ମୁସ୍ତାକ ଆଲମ, ଯିଏକି ମେନ୍ କ୍ରିମିନାଲ ଏଥିରେ ଯିଏ, ସିଏ ଏଇ ପ୍ଲାନ୍ଟା ହାଚ୍ କରିଥିଲା ନିଜେ, ଏଟାକୁ ସେ ଗୋଟେ ମେନ୍ କ୍ରିମିନାଲ ଥିଲା।
ଆଜ୍ଞା, ତା ପଛରେ କେତେ ଗୁଡ଼ାଏ ବିଭିନ୍ନ ଥାନାରେ କେତୋଟି ମାମଲା ଅଛି ପାଖାପାଖି ଯଦି କହିବା?
ଆମେ ତାଙ୍କ ନାଁରେ ବହୁତ ଗୁଡ଼ିଏ କେସେସ୍ ଅଛି। ଏଇ ଯେଉଁ ଗ୍ୟାଙ୍ଗ ଅଛନ୍ତି 6 ଜଣ, ତା ଭିତରେ ଜଣେ କ୍ରିମିନାଲ ଅଛି, ତା ନାଁରେ 150 ଉପରେ କେସ୍ ଅଛି। ବହୁତ ଗୁଡ଼ିଏ ଏମାନଙ୍କ ନାଁରେ ମର୍ଡ଼ର, ଡକାୟତି, ବମିଂ ଆଉ ଇତ୍ୟାଦି ବାହାରେ ବି, ଆମର ଓଡ଼ିଶାରେ ବାହାରେ ବି, ଝାଡ଼ଖଣ୍ଡ ଏରିଆରେ ବି ଅଛି। ସେମାନେ they are very very active and professional criminals.
ନିଶ୍ଚିତ ଭାବରେ ପଲ୍ଲବୀ, ଶୁଣିପାରୁଥିଲେ ପ୍ରତିକ୍ରିୟା ପ୍ରଦ୍ୟୁମ୍ନ ମିଶ୍ର ଡିଏସ୍ପି ଯେନ୍ ଥିଲେ, ତାଙ୍କର କହିବାର କଥା ଥିଲା ଯେନ୍
ପବନ, ଆର୍ ଗୋଟେ କଥା, ଯେହେତୁ ଆପଣ ଡିଏସ୍ପିଙ୍କର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ କଥା ହଉଥିଲେ, ତାଙ୍କର ପ୍ରତିକ୍ରିୟା ନଉଥିଲେ, ତାଙ୍କୁ ଇଟା ବି ପଚରୁନ୍ ଯେ ଯେହେତୁ ରାଉରକେଲା ଷ୍ଟିଲ୍ ସିଟି ନେ ହେତେ ଲୋକ ରହେସନ୍ ଆର୍ 10 ବର୍ଷ ପରେ ବମ୍ ଫୁଟିଥିଲା, ତ ସେଟାକେ ନେଇକରି ସବୁଆଡ଼େ ଚର୍ଚ୍ଚା ବି ହେଇଥିଲା, ତ ଇଟା ନିହାତି ଭାବେ ପୁଲିସର ଲାଗି ବି ଚ୍ୟାଲେଞ୍ଜ ହେ। ତ ଆଗକେ ଯେନ୍ତା ଏନ୍ତା ନାଇଁ ଘଟଣା ଘଟବା, ସେ ନେଇକରି ପୁଲିସ ଇହାଦେନୁ କିଛି କରୁଛେ କାଁ, କିଛି ଚିନ୍ତା କରିଛେ କାଁ, କାଣା ପଦକ୍ଷେପ ନଉଛେ, ପଚରାବାକେ ଚାହିଁବି।
ନିଶ୍ଚିତ ରୂପରେ ସାର୍, ଆମର ଷ୍ଟୁଡିଓ ଜାଣିବା ପାଇଁ ଚାହୁଁଛି ଯେ ଯେହେତୁ 10 ବର୍ଷ ପରେ ଏମିତି ଗୋଟେ ଘଟଣା ଘଟିଥିଲା, ତେଣୁକରି ପୋଲିସ ଆଗକୁ ଯେମିତି ଏ ଘଟଣା ନ ଘଟେ ବା ଏଭଳିଆ କୌଣସି କାଣ୍ଡ ନ ହୁଏ, ସେଥିପାଇଁ ପୋଲିସ କ'ଣ ସବୁ ପଦକ୍ଷେପ ନେବ?
ଆମର ପ୍ରାୟ ଆମର ଯେଉଁ କ୍ରିମିନାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ କରାହେଉଛି, ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଏସ୍ପିଙ୍କ ଅଣ୍ଡରରେ କାମ କରୁଛି, ଯିଏକି ଅନବରତ ଯେଉଁ ଭେଟରାନ୍ କ୍ରିମିନାଲ ସବୁ ରାଉରକେଲାରେ ଅଛନ୍ତି କି ଯେଉଁମାନେ ସବୁ ଜେଲରୁ ବାହାରୁଛନ୍ତି, ଆମେ ସବୁବେଳେ ପାଇଁ ତାଙ୍କ ଉପରେ ଗତିବିଧି ରକ୍ଷା କରୁଛୁ। ତେଣୁକରି ପ୍ରାୟ ଏଠି ଆମେ ତାକୁ କ୍ରାଇମ୍ ଅଣ୍ଡର କଣ୍ଟ୍ରୋଲ ରହିଛି। ଆମେ ଯେକୌଣସି ପ୍ରକାର ପରିସ୍ଥିତିର ଆମେ ନିଶ୍ଚୟ ଭାବରେ ପ୍ରିଭେଣ୍ଟିଭ୍ ଆକ୍ସନ୍ ସବୁ ପ୍ରକାର ନେଉଛୁ। ତେଣୁକରି ସେମିତି ଆମର କଣ୍ଟ୍ରୋଲରେ ବର୍ତ୍ତମାନ କ୍ରାଇମ୍ଟାକୁ ରଖିବାକୁ ଆମେ ଚେଷ୍ଟା କରୁଛୁ।
ନିଶ୍ଚିତ ରୂପରେ ପଲ୍ଲବୀ, ସିଧାସଳଖ ଶୁଣୁଥିଲେ ଡିଏସ୍ପିଙ୍କର ପ୍ରତିକ୍ରିୟା। ତାଙ୍କର କହିବାର କଥା ଥିଲା ଯେ ଆଗକେ ଯେନ୍ତା ଇ ଘଟଣା ନାଇଁ ଘଟବା আর ରାଉରକେଲାବାସୀ ଯେନ୍ତା ଭଲ ଭାବରେ ରହିବେ, ମାନେ ସୁରକ୍ଷିତ ନିଜକୁ ମନେ କରିପାରିବେ, ସେଥିଲାଗି ପୋଲିସ ସବୁ ପ୍ରକାର ଚେଷ୍ଟା କରୁଛି।
ନିହାତି ପବନ, ପାଖାପାଖି 10 ବରଷ ପରେ ଏନ୍ତା ଗୋଟେ ଘଟଣା ହେଇଥିଲା, ଯେନ୍ଟାକି ନେଇକରି ଚର୍ଚ୍ଚା ବି ଚାଲିଥିଲା, ଶେଷକେ ପର୍ଦ୍ଦାଫାଶ ହେଇଛେ, ଚାରି ଜଣ ଗିରଫ ହେଇଛନ୍ ଆର୍ ଦୁଇ ଜଣ ଇହାଦେ ବି ଫେରାର ଅଛନ୍। ଦୁଇ ଜଣକୁ କେବେ ଧରୁଛେ ପୁଲିସ ଦେଖବାର କଥା। ବହୁତ ବହୁତ ଧନ୍ୟବାଦ ପବନ।